ଆଜି ଆମର ସେକ୍ଟର ମିଟିଂ ଥିଲା ଏବଂ ଆଶା ରିଭ୍ୟୁ ମିଟିଂ ମଧ୍ୟ ଥିଲା। ସେଥିପାଇଁ ଷ୍ଟାଫ୍ ସବୁ ଆସିଥିଲେ। କିଛି ଷ୍ଟାଫ୍ ଆସିନଥିଲେ ବୋଲି ମୁଁ ଏଇ ମେଡ଼ିକାଲ ବାରିକପୁର PHCU ବାହାରେ ଠିଆ ହେଇକିନି ଆମେ 2 ଜଣ ଷ୍ଟାଫ୍, 2 ଜଣ ଆଶା, ଆମେ 4 ଜଣ ଜଳଖିଆ କରୁଥିଲୁ। ସେହି ସମୟରେ ଏଇ ମେଡ଼ିକାଲ ଗେଟ୍ ବାହାରେ ଜଷ୍ଟ ଗେଟ୍ ଦୁଆମରେ ଜଳଖିଆ କରୁଥିବା ବେଳେ ଅବସ୍ଥାରେ ମାନେ 5-7 ଜଣ ଲୋକ ସଂଘବଦ୍ଧ ଭାବରେ ଆସି ମୋ ଉପରେ ମିଳିତ ଆକ୍ରମଣ କରିଥିଲେ। ସେଥିରେ ମୁଖ୍ୟ ହେଉଛି ବାଦଲ ରଞ୍ଜନ ମହାପାତ୍ର, ଯିଏକି ଆଗରୁ ମୋତେ ଧମକ ଦେଇଥିଲା। ଏ ବାରିକପୁର ସବ୍ ସେଣ୍ଟରରେ ମେଲ୍ ୱାର୍କର ଥିଲା, ତେଣୁ ସିଏ ମୋତେ ଆଗରୁ ଧମକ ଦେଇସାରିଛି। ତା ଏଗନେଷ୍ଟରେ ମୁଁ ଲିଖିତ ଅଭିଯୋଗ କରିସାରିଛି। ସିଏ ତାକୁ CDM sir deputation କରିସାରିଛନ୍ତି ଭଦ୍ରକ DDC କି ଏବଂ ତାପରେ ସିଏ ଆଜି ପୁରା ଟ୍ରାକ୍ କରିଛି। ମୁଁ ଯେତେବେଳେ ଆସିଛି 8ଟା 50 ମିନିଟ୍ ଖଣ୍ଡ ସମୟରେ ସିଏ ମୋତେ ଟ୍ରାକ୍ କରିଛି ଆରଡ଼ି ଛକ ପାଖରେ। ଯେହେତୁ ତା ଏଗନେଷ୍ଟ ସିଏ ମୋତେ ଧମକ ଦେଇଥିଲା, ତା ଏଗନେଷ୍ଟରେ ଅତୀତରେ ମୁଁ ଲିଖିତ ଅଭିଯୋଗ କରିଥିଲି ଅକ୍ଟୋବର ମାସରେ ସୁପରିଟେଣ୍ଡେଣ୍ଟ CSC Bhandaripokhari ଏବଂ CDM sir ଭଦ୍ରକକୁ ମଧ୍ୟ ଲିଖିତ ଅଭିଯୋଗ କରିଥିଲି ଏବଂ ନଭେମ୍ବର 19 ତାରିଖରେ ତାର ଇନକ୍ୱାରି ମଧ୍ୟ ହେଇଥିଲା। କିନ୍ତୁ ଦୁଃଖର କଥା, ସୁପରିଟେଣ୍ଡେଣ୍ଟ CSC Bhandaripokhari 6 ମାସ ବିତିଗଲା ପରେ ମଧ୍ୟ ତାର ଇନକ୍ୱାରି ରିପୋର୍ଟ ବାହାର କଲେ ନାହିଁ, ଦେଲେ ନାହିଁ କି କୌଣସି ପ୍ରକାର ତାଙ୍କ ଏଗନେଷ୍ଟରେ ଆକ୍ସନ୍ ନେଲେ ନାହିଁ। ମୁଁ ବହୁବାର ସୁପରିଟେଣ୍ଡେଣ୍ଟଙ୍କୁ କହିସାରିଛି ଏବଂ ଅନ୍ୟ ସୁପରଭାଇଜର ଷ୍ଟାଫ୍ ମାନେ ମଧ୍ୟ ଜାଣିଛନ୍ତି। CDMକୁ ମଧ୍ୟ ମୁଁ 2-3 ଥର ସାକ୍ଷାତ କରିସାରିଛି। ତେଣୁ 2-3 ଥର ସାକ୍ଷାତ କରିସାରିଛି। CDM sir କହିଛନ୍ତି ଠିକ୍ ଅଛି। ମୁଁ ଏବଂ ମୋ ଷ୍ଟେଟମେଣ୍ଟରେ ଲେଖିଛି ଯେ ମୁଁ ଏଠିକି ମାତ୍ର 7-8 ମାସ, 8 ମାସ ହେଲା ଆସିଛି, ତେଣୁ ମୋ ଜୀବନ ପ୍ରତି ବିପଦ ଅଛି। ଯେହେତୁ ଧମକ ଦେଉଛି, କେଉଁ ମୋମେଣ୍ଟରେ ବି ସେ ମୋ ଉପରେ ଆକ୍ରମଣ କରିପାରେ, କାରଣ ଏଠି ମୁଁ ନୂଆ ଯେହେତୁ ଆଇଛି, ଏଠି ମୋର କେହି ଶତ୍ରୁ ହିଁ। ଆକ୍ରମଣ ସେ ସଂଘବଦ୍ଧ ଭାବରେ ମୁଁ ତାକୁ ତ ବୁଝି ହିଁ ପାରିଲିନି। ସେ 5-7 ଜଣ ଆସିକି ମୋ ଉପରେ ଆକ୍ରମଣ କଲେ। ତା ଭିତରେ ବାଦଲ ରଞ୍ଜନ ମହାପାତ୍ରର ଶଳା ଅଛି, ଆଉ 2 ଜଣ ଲୋକଙ୍କୁ, 2-3 ଜଣ ଲୋକଙ୍କୁ ମୁଁ ଚିହ୍ନି ନାହିଁ। ଅଭିଯୋଗ ମୁଁ ସୁପରିଟେଣ୍ଡେଣ୍ଟ ସାର୍ଙ୍କୁ ଫୋନ୍ କଲି, ସୁପରିଟେଣ୍ଡେଣ୍ଟ ସାର୍ ମନା କଲେ ଏଠିକି ଆସିବା ପାଇଁ। ହ୍ୱେରାଜ୍ କିନ୍ତୁ CDM ସାର୍ଙ୍କୁ ଯେତେବେଳେ ମୁଁ ରିକ୍ୱେଷ୍ଟ କରିଛି, CDM sir ମଧ୍ୟ ଏଠିକି ଆସି ପହଞ୍ଚିଲେ। ଥାନାରେ ମୁଁ ଫୋନ୍ କରି ଅଭିଯୋଗ କରିଥିଲି, ଥାନା କର୍ମଚାରୀ ମଧ୍ୟ ଏଠିକି ଆସିକି ମୋ ମନ୍ତବ୍ୟ ନେଇସାରିଛନ୍ତି ଏବଂ ତାପରେ ମୁଁ ଚାହିଁକିନି ଲିଖିତ ଅଭିଯୋଗ ଥାନାରେ କରିବି।
ଗାଳି ଦେଲେ, ଗାଳି ଦେଇକି ତଳକୁ ଘୋଷାରି ଆମେ ସେଇଠି ଧରୁଥିଲୁ, ଧରୁ ଧରୁ ଆମେ ବି ସେଇଠି ପଡ଼ିଗଲୁ। ମୋର ବି ଏଠି ଗୋଡ଼, ଏ ଗୋଡ଼ ଏଞ୍ଜଡ଼ ହେଇଛି, ଏ ଗୋଡ଼ ବି ଏଞ୍ଜଡ଼ ହେଇଛି। ସିଏ ବି ଦିଦି ପଡ଼ିଗଲେ। ତାପରେ ତାଙ୍କୁ ଘୋଷାରି ଘୋଷାରି ତଳକୁ ନେଇଗଲେ ରୋଡ଼ ପାଖକୁ। ରୋଡ଼ ପାଖକୁ ନେଇକି ସେଇଠି ଆଉ ଲୋକ ଘେରି ଆସିଲେ, ମାରଧର କଲେ ହାତରେ ଗୋଡ଼ରେ। କିଛି ଅସ୍ତ୍ର ତାଙ୍କ ପାଖରେ ନଥିଲା। ସେ ଠେଲା ଗାଡ଼ି ରୋଡ଼ ଉପରେ ଥିଲା, ସେଠି ଆମେ ଜଳଖିଆ କରୁଥିଲୁ। ସାର୍ ଥିଲେ, ଏ ଦିଦି ଥିଲେ, ମୁଁ ଥିଲି, ଆଉ ଜଣେ ମେଲ୍ ୱାର୍କର ସାର୍ ଥିଲେ। ଜଳଖିଆ କରୁଥିଲୁ, ପଛରୁ ଆସି ଜଣେ କାଳିଆ ହେଇକି ଲୋକଟେ ସାର୍ଙ୍କୁ ମାଡ଼ି ବସିଲା। ଆମେ ପଛରୁ ଏମିତି ଆସି କୁଣ୍ଡେଇ ପକେଇଲା। ଆମେ ଭାବିଲୁ ସାର୍ଙ୍କ ସାଙ୍ଗ ବୋଧେ। କୁଣ୍ଡେଇ ପକେଇ ତଳେ ପକେଇଦେଲେ। ତଳେ ପକେଇ ଦେଇ ସେଇଠି ଘୋଷାରିକି ଖରାପ ଭାଷାରେ ଗାଳି ଦେଲେ।
ବାରିକପୁର ଆମର ଜଣେ ହେଲ୍ଥ ସୁପରଭାଇଜରଙ୍କୁ କିଛି ଲୋକ ମାରିଥିବାର ମୁଁ ଶୁଣିଛି। ଆଉ ମୁଁ ବି ଯାଇଥିଲି ସେଠି, ଆମର ସେକ୍ଟର ମିଟିଂ ଆଉ ଆଶା ମିଟିଂ ଚାଲିଥିଲା। ତେଣୁ ମୁଁ ଆମର ଭଣ୍ଡାରୀପୋଖରୀ ମେଡ଼ିକାଲ ଅଫିସରଙ୍କୁ କହିଛି ତାର ଇନକ୍ୱାରି କରି ରିପୋର୍ଟ ଦେବା ପାଇଁ। ତା ରିପୋର୍ଟ ଦେଲା ପରେ ଆଉ ଟିକେ ଆକ୍ସନ୍।